ବଜ୍ରାଘାତରେ ୨ ଛେଳି ଓ ୧୦ ମେଣ୍ଢା ମୃତ, ଅଳ୍ପକେ ବର୍ତ୍ତିଲେ ଛେଳି ଚରାଳି। ଗଜପତି ଜିଲ୍ଲାରେ ଦୈନିକ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଦୈନିକ କିଛି ନା କିଛି ଧନଜୀବନ ନଷ୍ଟ ହେଉଛି। ସେହିଭଳି ଆଜି ଅପରାହ୍ନରେ ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିର ନିକଟରେ ଏକ ଆମ୍ବ ଗଛକୁ ବଜ୍ରାଘାତ ହୋଇଥିବା ବେଳେ ଗଛ ମୂଳରେ ଆଶ୍ରୟ ନେଇଥିବା ଛେଳି ଓ ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ବିପରୀତ ଦିଗରେ ଛେଳି ଚରାଳି ଥିବାବେଳେ ସେ ଛିଟିକି ପଡ଼ି ସାମାନ୍ୟ ଆହତ ହୋଇଛନ୍ତି। ଆହତ ଛେଳି ଚରାଳି ଜଣକ ହେଲେ ଚନ୍ଦ୍ରଗିରି ସ୍ଥିତ ନାୟକ ସାହିର ସୁବାସ ନାୟକ। ସେ ପ୍ରତ୍ୟେକ ଦିନ ଭଳି ଆଜି ବି ଛେଳି ମେଣ୍ଢାକୁ ନେଇ ଜଙ୍ଗଲକୁ ଯାଇଥିବା ବେଳେ ବର୍ଷା ପବନ ହେତୁ ଏହି ଆମ୍ବ ଗଛ ମୂଳେ ଆଶ୍ରୟ ନେଇଥିଲେ। ସମସ୍ତ ଛେଳି ବ୍ୟାଙ୍କରୁ ମହିଳା ମଣ୍ଡଳମାନଙ୍କ ଦ୍ୱାରା ଲୋନରେ ଆଣୁଥିବା ହେତୁ କିପରି ସେହି ଲୋନ୍ ଶୁଝିବ ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ଦମ୍ପତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପଶୁ ଚିକିତ୍ସକ ପହଞ୍ଚି ନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।